Hello viewers, welcome back to Educational World of Odisha. ତ Educational World of Odisha YouTube channel ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଡିଅର୍ ଷ୍ଟୁଡେଣ୍ଟସ୍, ଆମେ ପ୍ରିପେୟାର ହେଉଛେ SFS ଏବଂ LI ପାଇଁକି, ଯାହାକି ରହିଛି Statistical Field Surveyor and Livestock Inspector। ତ dear students, livestock inspector exam ଆଉ 15 ଦିନ ରହିଲା। 50 ଡେର ଷ୍ଟ୍ରାଟେଜି ଆମେ ଗୋଟେ ରଖୁଛେ। ତ ଆପଣମାନଙ୍କର ମ୍ୟାଥମେଟିକ୍ସ ପାର୍ଟ ପ୍ରାୟତଃ ସରି ଆସିଲାଣି। ଆଉ ଆପଣଙ୍କର ବୋଧ ହୁଏ 7ରୁ 8ଟି ଚାପ୍ଟର ରହିଅଛି, ଠିକ୍ ଅଛି। ତ ମ୍ୟାକ୍ସିମମ୍ କେତୋଟି ଆମର ଛଅଟି ଚାପ୍ଟର ସରିଗଲାଣି। ତ ଆପଣମାନଙ୍କର ଆଉ 10ଟା ଭିତରେ ଚାପ୍ଟର ବାକି ଅଛି। ତ 10ଟା ଚାପ୍ଟରକୁ ଆପଣମାନଙ୍କୁ ସମୟ ଲାଗିବ, 10 ଦିନରେ ଆପଣଙ୍କର ସରିଯିବ 10ଟା ଚାପ୍ଟର। ପର୍ ଡେ ଗୋଟେ ଚାପ୍ଟର ଆମେ ଡିସ୍କସନ୍ କରିବା ଆଗକୁ। ତ ଦେଖନ୍ତୁ ଷ୍ଟୁଡେଣ୍ଟସ୍, ଆପଣମାନଙ୍କର ତ ଏକ୍ଜାମ୍ ଡେଟ୍ ଡିକ୍ଲେୟାର ହୋଇସାରିଲାଣି। ତ ଦେଖନ୍ତୁ, ଆମେ 15 ଡେଜ୍ର ଗୋଟେ ଷ୍ଟ୍ରାଟେଜି ରଖୁଛେ। 15 ଡେଜ୍ ଭିତରେ ଆପଣଙ୍କର ଯାହା ସବୁ ରହିଛି କୋର୍ସ ସାରିବା ପାଇଁକି ଏବଂ କୋର୍ସ ସାରିକି ତାକୁ ରିଭିଜନ୍ ମଧ୍ୟ କରିବା। ତ ସେଥିଲାଗି ଆମେ ତିନୋଟି କ୍ଲାସ୍ କରିବାକୁ ଯାଉଅଛୁ, ଯାହାକି ଆସନ୍ତାକାଲିଠାରୁ ସକାଳ 10ଟାରେ ଗୋଟେ କ୍ଲାସ୍ ହେବ, ଖରାବେଳ 12:30ଟାରେ ଗୋଟେ କ୍ଲାସ୍ ହେବ ଏବଂ ଆଉ ଗୋଟେ ରାତି 8:30ଟାରେ କ୍ଲାସ୍ କରାଯିବ। ତ ଷ୍ଟୁଡେଣ୍ଟସ୍, ଏଥିରେ ଆଟେଣ୍ଡ କରିବାକୁ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ କହିବି, ଯାହାକି ଆମେ ଏକ୍ଜାମରେ ଆସିଲା ଭଳି କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛେ। ତ ଦେଖନ୍ତୁ ଷ୍ଟୁଡେଣ୍ଟସ୍, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ଆମେ 11 ନମ୍ବର କୋଶ୍ଚିନ୍ କ'ଣ ଦେଇଛି। The average age of three boys is 15 years. If their age are in the ratio 3 5 7, the age of the youngest boy is, what is the youngest boy's age? ଠିକ୍ ଅଛି। ତ ଦେଖନ୍ତୁ, ସିଏ କହିଲା ତିନି ଜଣ ପୁଅ ପିଲାଙ୍କର ବୟସ ଯାହାକି ଆସୁଛି 15 ବର୍ଷ, ତାଙ୍କର ଆଭରେଜ୍ ବୟସ ଆସୁଛି ଏବଂ ତାଙ୍କର ଯଦି ଏଜ୍ ରେସିଓ ଆମେ ନେଉଛେ 3:5:7, ଠିକ୍ ଅଛି, 3:5:7 ନେଉଛେ ଯଦି, ତାହେଲେ ତାଙ୍କ ଭିତରୁ ସବୁଠୁ ୟଙ୍ଗେଷ୍ଟ ବୟର ଆମର ଏଜ୍ ପଚାରିଛି, କେତେ ଆସିଯିବ। ତ ଦେଖନ୍ତୁ, ଆମେ ଏଠି ଆନ୍ସର୍ କିପରି କରିପାରିବା ନା, the total age of three boys are, ଆମେ କ'ଣ କରିବା ନା 15 ଗୁଣିଦେବା, କାହିଁକିନା ତିନି ଜଣଙ୍କର ଦେଇଛି ଆଭରେଜ୍ କେତେ? 15 ଦେଇଛି। ତ 15 into 3 is equal to କେତେ ହେଇଯାଉଛି ନା ଆମର ଆସିଯାଉଛି 45 ଇୟର୍ସ, ଠିକ୍ ଅଛି। ତ ଦେଖନ୍ତୁ ଷ୍ଟୁଡେଣ୍ଟସ୍, ଆମର ଆସିଗଲା age of three boys 45 years. Let us take the total ratio of three boys. କେତେ ଦେଇଛି ନା ଥ୍ରୀ, ଥ୍ରୀ ଜାଗାରେ ଆମେ ଏକ୍ସ ନେଇଯିବା, ପ୍ଲସ୍ କ'ଣ କରିବା ନା 5x plus 7x। ତାଙ୍କ ରେସିଓ ଦେଇଥିଲା ନା 3:5 is to କେତେ? 7 ଦେଇଥିଲା। ତ ଆମେ ଏକ୍ସ ଗୋଟେ ଲେଖେ ନେଇଗଲେ ମନେକର, ଠିକ୍ ଅଛି। ତ ଦେଖନ୍ତୁ, ବର୍ତ୍ତମାନ କେତେ ଆସିଗଲା? ତ ଏକ୍ସ ରହିଲା, is equal to ଆମେ କେତେ ହେଇଯିବ ନା କେତେ ହେଇଗଲା? 15x, ଠିକ୍ ଅଛି। Is equal to ଆମେ ନେଇଯିବା 45 ଇୟର୍ସ, ଠିକ୍ ଅଛି। 15x is equal to 45 years. ତ ଆମେ କ'ଣ କରିବା ନା ଏକ୍ସ is equal to କେତେ ହେଇଯିବ ନା ଥ୍ରୀ, ନା ନାଇଁ, 45 15 ହରିଦେଲେ ଆମର ଥ୍ରୀ ହେଇଯିବ। ତ ଦେଖନ୍ତୁ, which is implies ତ age of the youngest boy is କେତେ ହେଇଯିବ? ଥ୍ରୀ ଇଣ୍ଟୁ ନାଇନ୍ ଆମେ କରିଦେବା, ସରି, ଥ୍ରୀ ଇଣ୍ଟୁ ଥ୍ରୀ କରିଦେବା, is equal to 9 years ପାଇଗଲେ ଆନ୍ସର୍। ତ ଦେଖନ୍ତୁ, option D is the right answer. ତାପରେ ଆସିବା the sum of the three numbers. ତ ହଁ, ଆଉ ଗୋଟେ ଷ୍ଟୁଡେଣ୍ଟ ଗୋଟେ କଥା କହିଦେଉଛି, ଯଦି ପଚାରିଥାନ୍ତା ମିଡ଼ିଲ୍ ଏଜ୍ ଅଫ୍ the, ତାହେଲେ ଆମେ ଫାଇଭକୁ ନେଇଯାଇଥାନ୍ତେ। ଯଦି ସବୁଠୁ ହାଏଷ୍ଟ ମାନେ ଏଲ୍ଡର ପଚାରିଥାନ୍ତା, ତାହେଲେ ଆମେ ସେଭେନକୁ ନେଇକି କରିଥାନ୍ତେ, ଠିକ୍ ଅଛି। ତ ଷ୍ଟୁଡେଣ୍ଟସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ଆମେ ଆସିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା the sum of the three numbers is 98. If the ratio between first and second be କେତେ? 2:3, and that of the between second and third to be 5:8, then the second number is କେତେ ପଚାରିଛି। ତ ଦେଖନ୍ତୁ, ଇଜିଲି ଆପଣମାନେ କିପରି ଆନ୍ସର୍ କାଢ଼ିପାରିବେ।
ତ ବର୍ତ୍ତମାନ ଦେଖନ୍ତୁ, ଆନ୍ସର୍ ଆମେ କିପରି କରିବା। ଲେଟ୍ ଦ କ'ଣ କରିବା ନା, let the numbers are x, y, z। ଠିକ୍ ଅଛି, ଆମେ ତିନି ଜଣଙ୍କର ଏକ୍ସ, ୱାଇ, ଜେଡ଼୍ ଆମେ ନେଇଗଲେ। ତ ଦେଖନ୍ତୁ, x by y is equal to ଆମେ 2 ବାଇ 3 ଲେଖିପାରିବା ନା ନାହିଁ? ଆଣ୍ଡ ତାପରେ ୱାଇ ବାଇ ଜେଡ଼୍ ଆମେ 5 ବାଇ 8 ଲେଖିପାରିବା ନା ନାହିଁ? ହଁ, ଲେଖିପାରିବା। ଠିକ୍ ଅଛି। ତାପରେ ଏକ୍ସ is equal to ଆମେ ଲେଖିପାରିବା 2 ୱାଇ ବାଇ 3 ଲେଖିପାରିବା ନା ନାହିଁ? ୟେସ୍, ଲେଖିପାରିବା। ଠିକ୍ ଅଛି। ସେହିପରି ଆମେ z is equal to 8 y by 3 5 ଲେଖିପାରିବା। ତ ଦେଖନ୍ତୁ, ବର୍ତ୍ତମାନ ଯେହେତୁ x plus y plus z is equal to 98 ଦେଇଛି, ଦେନ୍ ଆମେ ଲେଖିପାରିବା 2 y by 3 plus y plus 8 y by 5 is equal to 98 ଲେଖିପାରିବା ନା ନାହିଁ? ନିଶ୍ଚିନ୍ତ ଲେଖିପାରିବା। ତ ତାର ଆର ଲସାଗୁ ଆମେ ନେଇଗଲେ 15, ଯାହାକି ଆମେ ହରରେ ହରି ଲବରେ ଗୁଣିକି ଏତିକି ଲେଖିଦେଲେ, is equal to 98। ତ ଦେଖ, 49 y is equal to 15 into 98 ଆମେ କରିଦେବା, ଏଇଟା ଏପଟରୁ ଗୁଣିଦେବା ନେଇକି। ତାପରେ ୱାଇ is equal to ଆମର ୱାଇ କାଢ଼ିବାର ଅଛି। ତ ଦେଖନ୍ତୁ, 15 into 98 by 49। ଠିକ୍ ଅଛି। ତ ଆନ୍ସର୍ ଆସିଯିବ ଆମର କେତେ ନା 15 into 2 is equal to 30। ତ hence the second number is 30। ଠିକ୍ ଅଛି। ତ ଡିୟର୍ ଷ୍ଟୁଡେଣ୍ଟସ୍, ଆଶା କରୁଛି ଆପଣମାନେ ଭଲ ଭାବରେ କୋଶ୍ଚିନ୍ର ଆନ୍ସର୍ଟା ବୁଝିପାରିଥିବେ 12 ନମ୍ବରର। ତ option A is the right answer. Then ଆସିବା 13 number question. The average weight of ABC is 45 kg. If the average weight of AB 40 kg and the BC is 43 kg, then the weight of B is କେତେ ପଚାରିଛି। ତ ଦେଖନ୍ତୁ, ଏଠି ଆପଣମାନେ ଇଜିଲି କିପରି ବାହାର କରିପାରିବେ। ଏଇଟା ମଧ୍ୟ ସବୁ ପ୍ରାୟତଃ ସେମ୍ କୋଶ୍ଚିନ୍ ରହୁଛି, ଟିକେ ମୁଣ୍ଡ ଖଟେଇକି ବାହାର କରିବାର ଅଛି। ତ ଦେଖନ୍ତୁ ଆପଣମାନେ, ଟୋଟାଲ୍ ୱେଟ୍ ଆମେ ନେଇଯିବା A plus B plus C। ଠିକ୍ ଅଛି, is equal to 45 into 3 କରିଦେବା, ଯାହାକି ଆସିଗଲା ଆମର 135 kg। Then the total weight of A plus B କେତେ ଆମର ଦେଇଛି ନା 40। ତ 40 ଇଣ୍ଟୁ 2 କରିଦେଲେ ଆମର ଆସିଗଲା 80 kg। Then the weight of the C ଆମେ କରିଦେବା କେମିତି ନା 135 ମାଇନସ୍ 80 କରିଦେଲେ ଆମେ ପାଇଯିବା ନା ନାହିଁ 55। Then the total weight of B plus C ପଚାରିଛି। ତ ଦେଖନ୍ତୁ, ଏଠି ବିର ୱେଟ୍ କେତେ ବାହାରିଲା ଆମର? ତ ଦେଖନ୍ତୁ, 43 ଅଛି ବିର ୱେଟ୍। ଦେନ୍ ଇଣ୍ଟୁ, ସରି, ଆମେ ବି ପ୍ଲସ୍ ସିର ଆମେ ବାହାର କରିବା। ଠିକ୍ ଅଛି। ତ ଦେଖନ୍ତୁ, 43 ଇଣ୍ଟୁ 2 କରିଦେଲେ ଆମେ ପାଇଗଲେ 36 kg, ସରି, 36 ନୁହଁ। ତ ଏଠି ଦେଖନ୍ତୁ, ଟିକେ ମିଷ୍ଟେକ୍ ଏଠି ରହିଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଏ weight of A plus B ଆମର ବାହାରିଛି ଏତିକି। ତ ୱେଟ୍ ଅଫ୍ ସି ଆମେ ବାହାର କରିଦେବା କେମିତି ନା 135 ମାଇନସ୍ 80 କରିଦେଲେ ଆମେ ପାଇଗଲେ 55 କେଜି। ଠିକ୍ ଅଛି, 55 କେଜି, ଯାହାକି ଆମେ weight of B plus C, ଦେଖନ୍ତୁ, ଏଠି 43 ଇଣ୍ଟୁ 2 କଲେ ଏଇଟା 36 ହେବ ନାହିଁ। ତ ଏଠି ଦେଖନ୍ତୁ, ଆପଣମାନଙ୍କର ଆନ୍ସର୍ ଆସିଯିବ 86। ଠିକ୍ ଅଛି। ତ 86, ଆମେ 86 into, sorry, minus 55 ଏଠି କଲେ 31 କେଜି ଆମର ଆସିଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଦେଖନ୍ତୁ, ଆମର ଆନ୍ସର୍ ଆସିଗଲା କେତେ ନା 31 କେଜି। ତ ଦେଖନ୍ତୁ, option D is the right answer. ତାପରେ ଆସିବା 14 ନମ୍ବର କ୍ୱେଶ୍ଚିନ୍କୁ। The average salary of 20 workers in the office 1900 per month. If the manager salary is added, the average becomes 2000 per month. Then the manager salary is କେତେ ପଚାରିଛି। ତ ଦେଖନ୍ତୁ, ଏଠି ଆପଣମାନେ ଇଜିଲି କିପରି ସଲ୍ଭ କରିପାରିବେ। ତ ଦେଖନ୍ତୁ, the total monthly salary of 20 workers is equal to ଆମେ ଗୁଣିଦେଲେ ବାହାରିଗଲା 38,000 ଟଙ୍କା। The monthly salary with manager କେତେ ହେବ ନା 21 ଇଣ୍ଟୁ ଆମେ କରିଦେବା କେତେ, 2000 କରିଦେବା। ଠିକ୍ ଅଛି, କାହିଁକିନା 20 ୱାର୍କର ଅଛନ୍ତି, ୱାନ୍ କ'ଣ ମ୍ୟାନେଜର ଅଛି। ତ ଏଠି ଆମର 21 ଆମେ ନେଲେ। ତ ଦେଖନ୍ତୁ, monthly salary of manager 4000 ଆସିଲା। ତ ଆନୁଆଲ୍ ସାଲାରୀ ଆମର ଆସିଯିବ କେତେ ନା 48,000 ଟଙ୍କା। ଠିକ୍ ଅଛି। ତ ଏଠି ଦେଖନ୍ତୁ, ଅପସନ୍ କେଉଁଟା ରହିଛି ଆମର ଦେଖିବା। ତ ଏଠି ଦେଖନ୍ତୁ, ବର୍ତ୍ତମାନ ତ ଆମର ଏଠି ଅପସନ୍ ହିଁ ନାହିଁ। ତ ଏଇଟା ଅପସନ୍ କେଉଁଟା ରହିଯିବ ନା option D, none of the above ଆସିଯିବ। ଠିକ୍ ଅଛି। ତ ଦେଖନ୍ତୁ, ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ, 15 number question. The average of first five prime number is କେତେ ପଚାରିଛି। ତ ଦେଖନ୍ତୁ, ଫାଷ୍ଟ ଫାଇଭ୍ ପ୍ରାଇମ୍ ନମ୍ବରର ଆଭରେଜ୍ କେତେ ହେଇଛି? ଫାଷ୍ଟ ଫାଇଭ୍ ପ୍ରାଇମ୍ ନମ୍ବର ଆମର କ'ଣ ଆସିବ? ଫାଷ୍ଟ ତ ପ୍ରଥମେ ତ ଆସିଯିବ 2 ଆସିବ, ତାପରେ 3 ଆସିବ, ତାପରେ 5, ତାପରେ 7 ଆଣ୍ଡ 11 ଆସିଯିବ। ଏଇଟା ପାଞ୍ଚଟା ରହିଲା। ବାଇ 5 ଆମେ କରିଦେବା। ତ ଆକୁ ମିଶେଇକି, ଏତିକକୁ ମିଶେଇକି ବାଇ 5 କରିଦେଲେ ଆମର ଆନ୍ସର୍ ଆସିଯିବ 5.6। ଠିକ୍ ଅଛି।
ତ ଦେଖନ୍ତୁ, option C is the right answer. ତାପରେ ଆସିବ 16 number. The average of 25 result is 18, that the on the first 12 is 14 and the last 12 is 17. 13 result is କେତେ ପଚାରିଛି। ତ ଦେଖନ୍ତୁ ଷ୍ଟୁଡେଣ୍ଟସ୍, ଏଠି ଆପଣମାନେ କିପରି ଇଜିଲି କରିପାରିବେ ଆନ୍ସର୍କୁ। ତ ଦେଖନ୍ତୁ, 13 ରେଜଲ୍ଟ ଆମେ କିପରି ବାହାର କରିବା ନା, ଫାଷ୍ଟ କରିବା ଆମେ କ'ଣ କରିବା ନା, 25 into 18 minus 14 into 12 plus କେତେ କରିବା? 17 ଇଣ୍ଟୁ 12 କରିଦେବା। ଠିକ୍ ଅଛି। Is equal to ଆମେ ଲେଖିଦେବା, ଆନ୍ସର୍ ହେଇଯିବ କେତେ? 450 ମାଇନସ୍, ଏଇଟା ଗୁଣିଦେଲେ ଆମର ଆସିଯିବ କେତେ? 14 ଇଣ୍ଟୁ 12 ମାନେ 8, 168 ଆସିଯିବ, ପ୍ଲସ୍ 17 ଇଣ୍ଟୁ 12 14, 204 ଆସିଯିବ। ଠିକ୍ ଅଛି। ତ ଦେଖନ୍ତୁ, ଆକୁ ସଲ୍ଭ କଲେ ଆସିବ 450 ମାଇନସ୍ 168 ପ୍ଲସ୍ 204, 12, 2, 4, 8, କେତେ ଆସିବ ନା ଆମର ଆସିବ 372। ଠିକ୍ ଅଛି। ତ 450ରୁ 372 ଆମେ ଯଦି ମାଇନସ୍ କରିଦେବା, କେତେ ଆସିବ? 78। ତ ଆମର 13 ନମ୍ବର ରେଜଲ୍ଟ କେତେ ଆସିଲା ନା 72। ଠିକ୍ ଅଛି, ସରି, 78। ତ option A is the right answer. ତାପରେ ଆସିବା 17 କୋଶ୍ଚିନ୍କୁ। 17 କୋଶ୍ଚିନ୍ ଡ୍ୟୁରିଂ କ'ଣ ଦେଇଛି ନା, the average age of committee of seven trustees is the same as was 5 year ago. A young man having been substituted for one of them, the new man compared to the replaced old man is younger in age by କେତେ ଇୟର୍ସ ପଚାରିଛି। ତ ଦେଖନ୍ତୁ, ଏଠି ଆପଣମାନେ କ'ଣ କରିପାରିବେ? During these 5 years, the total age would have increased by କ'ଣ ହେବ ନା 7 ଇଣ୍ଟୁ 5 ହେବ ନା ନାହିଁ? ଠିକ୍ ଅଛି। Is equal to କେତେ ହେଇଯିବ ନା 35 years, but remains as same it was 5 year ago. ଠିକ୍ ଅଛି। Then the new man is younger than the replaced old man କେତେ ହେବ ନା 35 ଇୟର୍ସ। ଏଇଟା ଗୋଟେ ସିମ୍ପଲ୍ କୋଶ୍ଚିନ୍ଟେ। କୋଶ୍ଚିନ୍ ବଡ଼ ଦେଖିକି ଆପଣମାନେ ଘବରାଇବେ ନାହିଁ। ତ ଦେଖନ୍ତୁ, ବର୍ତ୍ତମାନ କିପରି ଆମେ ଗୋଟିଏ ଲାଇନ୍ରେ ଆମେ ଆନ୍ସର୍ ପାଇଗଲେ। ତ ଦେଖନ୍ତୁ, 35 ଇୟର୍ସ ଆମର ଆନ୍ସର୍ ବାହାରିଲା। ତ option D is the right answer. ତାପରେ ଆସିବା, the average expenditure of a man କ'ଣ ନା for the first 5 months is 120। ଠିକ୍ ଅଛି। ତ ଦେଖନ୍ତୁ, and the next 7 month is 130. His monthly average income he saved 290 in that year is କେତେ ପଚାରିଛି। ତ ଦେଖନ୍ତୁ, ଆମର ଆନ୍ସର୍ ଆସିଯିବ କ'ଣ ନା, ଫାଷ୍ଟ ଆମେ କ'ଣ କରିବା ନା, ଭଲ କୋଶ୍ଚିନ୍ ଗୋଟେ ଦେଇଛି, ଭଲ ଭାବରେ ବୁଝନ୍ତୁ ଟିକେ। The total income of 12 month. First ଆମେ କ'ଣ, ସରି, ଫାଷ୍ଟ ଆମେ କ'ଣ କରିବା ନା ଟୋଟାଲ୍ ଇନକମ୍ଟା ବାହାର କରିବା। ଠିକ୍ ଅଛି। ତ ଦେଖନ୍ତୁ, is equal to ଆମେ କ'ଣ କରିବା ନା 120 ଇଣ୍ଟୁ 5 କରିଦେବା, ପ୍ଲସ୍ 130 ଇଣ୍ଟୁ 7 ମନ୍ଥସ୍ ଦେଇଛି ନା, 7 କରିଦେବା, ପ୍ଲସ୍ ଟୋଟାଲ୍ ସେଭିଂର କେତେ ରହୁଛି? 290। ଠିକ୍ ଅଛି। Is equal to ଆମର ଆକୁ ବାହାର କରିଦେଲେ ଆସିଯିବ 1800 ଟଙ୍କା। ତ ଆଭରେଜ୍ ମନ୍ଥଲି ଇନକମ୍ ଆମର କେତେ ହେଇଯିବ? ତ ଦେଖନ୍ତୁ, ଯଦି ବର୍ଷକୁ 1800 ହେଉଛି, ମନ୍ଥଲି ଇନକମ୍ ପାଇଁକି 12, ବର୍ଷକ 12 ମାସ। ତ ଦେଖନ୍ତୁ, 12 ହରିଦେଲେ ଆମର ଆନ୍ସର୍ ଆସିବ 150। ତ ଦେଖନ୍ତୁ, option C is the right answer. ତାପରେ next question is, the mean of 50 observation was 36. It was found later than the observation 8 48 was wrongly taken as 23. ତ ଦେଖନ୍ତୁ, ଏଠି ଆମର କରେକ୍ଟ ନ୍ୟୁ ମିନ୍ କେତେ ବାହାର କରିବା। ତ ଦେଖନ୍ତୁ, ଆନ୍ସର୍ ଆସିଯିବ, ଇନକ୍ରିଜ୍ଡ ନମ୍ବର ଫାଷ୍ଟ ଆମେ ବାହାର କରିବା, ଯାହାକି 48 minus 23 is equal to 25 ହେଇଯିବ। ତାପରେ ଆସିବ ଦ ଟୋଟାଲ୍ ନ୍ୟୁ ନମ୍ବର ଆସିଯିବ କେତେ? 180, ସରି, ମୁଁ ଆଗ ଆଉ ଗୋଟେ ଷ୍ଟେପ୍ ଛାଡ଼ି ଦେଇଛି। ତ ଦେଖନ୍ତୁ, ଫାଷ୍ଟ ଆମେ କ'ଣ କରିବା ନା ଟୋଟାଲ୍ 50 ଅବଜରଭେସନ୍ ବାହାର କରିବା। 50 into 36 is equal to 1800. ତ ଇନକ୍ରିଜ୍ଡ ନମ୍ବର ମୁଁ କହିଦେଇଛି, 48 minus 23 is equal to 25 ହେଇଯିବ। ତାପରେ ଆସିବା ନ୍ୟୁ ଟୋଟାଲ୍ ନମ୍ବର ଆମର କେତେ ହେଇଯିବ ନା 1800 ପ୍ଲସ୍ 25, ଯାହାକି ହେଇଯିବ 1825 ନା ନାହିଁ, 1825। ତ କରେକ୍ଟ ମିନ୍ ଆମର ଆସିଯିବ କେତେ? 1825 ଡିଭାଇଡ଼େଡ଼ ବାଇ 50, ଯାହାକି 36.5 ହେଇଯିବ ଆନ୍ସର୍।
ତ ଦେଖନ୍ତୁ କିପରି ଇଜିଲି ଆମେ ବାହାର କରିପାରିଲେ। Option B is the right answer. ତାପରେ ଆସିବା next question. Out of three numbers, the first twice the second and its half of the third. If the average of the three numbers is 56, then the numbers in order are କେତେ ପଚାରିଛି। ତ ଦେଖନ୍ତୁ, ଆପଣମାନେ ଇଜିଲି କିପରି ଆନ୍ସର୍ ଏଠି କରିପାରିବେ। ତ ଫାଷ୍ଟ ଆମେ କ'ଣ କରିବା ନା ଦେଇଛି, let the number be 2x and x and 4x। ଠିକ୍ ଅଛି, ଆମେ ମନେକର ନମ୍ବରଟା ଏତିକି ନେଲେ। ତ ଆଭରେଜ୍ ଆମର କେତେ ହେଇଯିବ? AVG is equal to 2x plus x plus 4x by 3 is equal to 7x by 3. According to the question, 7 7x by 3, 7x by 3 is equal to 36, sorry, 56 ନା ନାହିଁ? Which is equal to x is equal to କେତେ ହେଇଯିବ? 56, ସରି, ହଁ, x is equal to କେତେ ହେଇଯିବ ନା 24। ସଲ୍ଭ କରିଦେବ, ଜାଣିପାରିବ, 24 ଆସିଯିବ। ହେନ୍ସ ଦ ନମ୍ବର୍ସ ଆର୍ ଆମେ କ'ଣ କହିପାରିବା? ତ ଦେଖନ୍ତୁ, ଫାଷ୍ଟ ଆମେ ନେଇଥିଲେ 2x, ତ 24 ଇଣ୍ଟୁ 2 କେତେ ହେଇଯିବ ନା 48 ହେଇଯିବ। ତାପରଟା ଏକ୍ସ, ତ ଏକ୍ସ ଆମର ବାହାରିଛି 24। ଦେନ୍ ଆମର ଆସିଲା କେତେ? ଏଟା 24 ହେବ। ଦେନ୍ ଆସିଲା 4x, ତ 24 ଇଣ୍ଟୁ 4 ହେଇଯିବ କେତେ? 96। ତ numbers in order are 46, 24, 96। ତ ଦେଖନ୍ତୁ, ଆସିଗଲା ଆନ୍ସର୍ 46, 24, 96, 46, 24, 96। ତ ଏଠି option B is the right answer. ତ ଡିଅର୍ ଷ୍ଟୁଡେଣ୍ଟସ୍, ତ ସମୟ ଆସିଲାଣି, ଭିଡ଼ିଓଟିକୁ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ thank you so much.